ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୋ ଚ୍ୟାନେଲ୍ ହେଲ୍ପ you in ଓଡ଼ିଆକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମ ଫୋନ୍ ଅରିଜିନାଲ୍ କି ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଗେ ଫାଷ୍ଟ ଆପଣ ବ୍ରାଉଜର୍ ଓପନ୍ କରନ୍ତୁ। ସର୍ଚ୍ଚ ଅପସନ୍ରେ IMEI check ଲେଖନ୍ତୁ। ଏବଂ IMEI ଇନଫୋକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। Enter IMEI। ତ ଆପଣ ଆପଣଙ୍କର ମୋବାଇଲ ଯେଉଁ ଫୋନ୍ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଫୋନ୍ର IMEI number ଦିଅନ୍ତୁ। IMEI number ଜାଣିବା ପାଇଁ ଆପଣ ନିଜ ଫୋନ୍ରୁ *#06# କଲ୍ କରନ୍ତୁ। ତ ମୁଁ ମୋ IMEI number paste କରୁଛି ଏବଂ ତାପରେ "I am not a robot" ଉପରେ ଆରୋ କ୍ଲିକ୍ କରନ୍ତୁ। ସେ ଲେଖୁଛି "See all image with street number." ଆପଣ ଏ ଇମେଜ୍ ଭିତରେ ଯେଉଁଟା ଆପଣ ନମ୍ବର ଦେଖୁଛନ୍ତି, ସେୟାକୁ କ୍ଲିକ୍ କରନ୍ତୁ ଏବଂ ଭେରିଫାଏ କରନ୍ତୁ। ସରି, ମୋର ଭୁଲ ହେଇଗଲା। ଏବେ ଲେଖୁଛି "Select all square with street sign." Street sign ଉପରେ ଯେତେକ ଆପଣ ବକ୍ସ ଦେଖୁଛନ୍ତି, ଷ୍ଟ୍ରିଟ୍ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯାହା ମାଗିବାକୁ କହିବ, ଆପଣ ସେଇଟା କରିବେ। ଓକେ, ଭେରିଫାଏ କରନ୍ତୁ। ଏ ବି ମୋର ଭୁଲ ହେଇଗଲା। ଏଥିରେ କହୁଛି ଆପଣ ନଈ ଦେଖନ୍ତୁ, କେଉଁଠି ନଈ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଆପଣ କିଛି ସମୟ ରହିବେ, ଆହୁରି ଇମେଜ୍ ଆସିବ, ତ ତା ଉପରେ ଆରୋ ମାର୍କ ଦେବେ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭେରିଫାଏ ଅପସନ୍ କ୍ଲିକ୍ କରିବି। ଦେଖନ୍ତୁ, ଆରୋ ମାର୍କ ଠିକ୍ ହେଇଗଲା। ଏବେ ଚେକ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ମୋବାଇଲ ଆସିଯାଇଛି ଡିଟେଲ୍ସ। ମୋ ମୋବାଇଲ M2 Muse mobile, M2 model. ଦେଖନ୍ତୁ, ମୋ ମୋବାଇଲର ବେସିକ୍ ଇନଫର୍ମେସନ୍ ସବୁ ଠିକ୍ ଅଛି, ମାନେ ଏ ମୋ ମୋବାଇଲ ଅରିଜିନାଲ୍। ଆପଣ ବି ଆପଣଙ୍କ ମୋବାଇଲ ଚେକ୍ କରିପାରିବେ, ଆପଣଙ୍କ ମୋବାଇଲ ଅରିଜିନାଲ୍ କି ନାହିଁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।